କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନାଟ୍ୟ ପ୍ରତିଭା। ମଞ୍ଚ ନାଟକରେ ଅଭିନୟ, ନାଟକ ରଚନା ଓ ନିର୍ଦ୍ଦେଶନା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆମର ଆଜିର ଅତିଥି କଟକ ଜିଲ୍ଲା ସଦର ବ୍ଲକ କନ୍ଦରପୁର ଅଞ୍ଚଳର ବିଶିଷ୍ଟ ନାଟ୍ୟକାର ଶ୍ରୀ ଅଶୋକ କୁମାର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କ ଅଭିନୟ ଜୀବନ କେବେ ଆରମ୍ଭ ହୋଇଥିଲା?
ପ୍ରଥମରେ କହିବାକୁ ଗଲେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥାଏ। କାହିଁ ଯେଉଁ ଯାତ୍ରା ଆମର ଚାଲିଥାଏ କନ୍ଦରପୁର ବଜାରରେ, ଆଖପାଖ ଅଞ୍ଚଳରେ ଯେଉଁ ଛୋଟକାଟିଆ ପାର୍ଟି ନାଟକ କରୁଥାନ୍ତି, ତାକୁ ଦେଖିବା ପାଇଁ ମୁଁ ବହୁତ ଉତ୍କଣ୍ଠାର ସହ ଯାଏ।
ଆଜ୍ଞା।
ପାଠ ପଢ଼ାକୁ ଲୁଚି, ଘରକୁ ଲୁଚି ମୁଁ ଦେଖିବାକୁ ଯାଏ। ହେଲା ପରେ ମନ ଭିତରେ ଗୋଟେ ଉତ୍କଣ୍ଠା ହେଲା ଯେ ମୁଁ କିଛି ଅଭିନୟ କରିବି, ଯଦି ଏମାନେ ଅଭିନୟ କରିପାରୁଛନ୍ତି ମୁଁ କାହିଁ ଅଭିନୟ ନ କରିବି। ସେଠୁ ଆମେ କ'ଣ କଲୁ, ଆମ କିଛି ସାଙ୍ଗଙ୍କୁ ଏକଜୁଟ କରି ଆମେ କ'ଣ କଲୁ ନା, ଯେଉଁ ବାଉଁଶରେ ଖଣ୍ଡା ତିଆରି କରି, ବନ୍ଧୁକ ତିଆରି କରି, ସଢ଼େଇରେ ମାଇକ୍ରୋଫୋନ୍ କରି ଟାଙ୍ଗି ଆମେ କ'ଣ କଲୁ, ନାଟକ ଆମର ଗୋଟେ ନାଟକ, ପୌରାଣିକ ନାଟକ, ଆଜିକାଲି ତ ପୌରାଣିକ ବୁଡ଼ିଗଲାଣି, ଆମେ କିନ୍ତୁ ମହିଷାମର୍ଦ୍ଦିନୀ ଗୀତିନାଟ୍ୟକୁ ଆରମ୍ଭ କଲୁ। ଯେତେବେଳେ ଆରମ୍ଭ କରି ଚାଲିଲୁ, କିଛି ସମୟ କିଛି ଦିନ ଯିବା ପରେ ମୋର ପିତା ସ୍ୱର୍ଗତ ବଲ୍ଲଭ ଚନ୍ଦ୍ର ପଟ୍ଟନାୟକ, ସେ ଜଣେ ଲେଖକ, କବି ଏବଂ ନାଟ୍ୟ ନିର୍ଦ୍ଦେଶକ, ତାଙ୍କ ପ୍ରେରଣା ଆମେ ପାଇଲୁ ଯେ ଆମର ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ସେ ଥିଲେ ଇଲେକ୍ଟ୍ରିକ୍ ଲାଇନମ୍ୟାନ୍। ଆଉ ପ୍ରେରଣା ପାଇଲା ପରେ କହିଲେ ଆମର ନାଟକ ଆମ ଅଫିସ୍ ପ୍ରାଙ୍ଗଣ 2 ଦିନ କରିବା, ତୁମେ ଆଉ ଗୋଟିଏ ନାଟକ କେଉଁଠି ବରାଦ କର। ସେଇଠୁ ଆଗକୁ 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 ଆମେ ଚାଲିଲୁ। ଦୁଇ ଗୋଟି ନାଟକ, ଗଣେଶ ଗୀତିନାଟ୍ୟ ଏବଂ ମହିଷାମର୍ଦ୍ଦିନୀ ନାଟକରେ ମୁଁ ନାରୀ ଭୂମିକାରେ ଅଭିନୟ କରି ଉଚ୍ଚ ପ୍ରଶଂସିତ ହେଇ ସେଇଠୁ ନାଟକ ଜଗତକୁ ମୁଁ ଆପଣେଇ ନେଲି।
ଓକେ, କିନ୍ତୁ ଆପଣ ନାଟକ ବି ଲେଖନ୍ତି ଏବଂ ଅଭିନୟ ସହିତ ଆପଣ ନାଟକ ନିର୍ଦ୍ଦେଶନା ବି ଦିଅନ୍ତି।
ଆଜ୍ଞା,
ତିନିଟି ମଧ୍ୟରୁ କୋଉଥିରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ମିଳିଛି?
ମୋତେ ଅଭିନୟଟା କାହିଁ ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ
ଅଭିନୟରେ କଷ୍ଟ ହେଲେ ବି ଜନସମାଜକୁ, କଳାକାରମାନଙ୍କୁ ମୁଁ କିଛି ଦେଖେଇ ଦିଏ, ଦିଗ୍ଦର୍ଶନ ଦେଇପାରେ ଯେ ଅଭିନୟ କ୍ଷେତ୍ରରେ କିଛି ସୂଚନା ବି ଦେଇପାରେ।
ହୁଁ
ଆଜିକାଲି ନାଟକରେ ତ ଆଜ୍ଞା କିଛି ନାହିଁ କହିବାକୁ ଗଲେ, କିନ୍ତୁ ମୁଁ ସେଇଟାକୁ ବେଶୀ ଭଲ ପାଏ। ତିନିଟାକୁ ଭଲ ପାଏ, କିନ୍ତୁ ବେଶୀ ଭଲ ପାଏ ଅଭିନୟ କ୍ଷେତ୍ରକୁ।
ତ ଆପଣ ଯେତେବେଳେ ନାଟକ ରଚନା କରିଥାନ୍ତି, ମୁଖ୍ୟତଃ କେଉଁ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି?
ଆଜ୍ଞା, ଗୁରୁତ୍ୱ ଦିଏ କ'ଣ, ଆମର ସମାଜକୁ ଯୋଗେଇଲା ଭଳି, ସମାଜକୁ ଚାହିଁଲା ଭଳି ଯେତିକି ଦରକାର ସେତିକି ମୁଁ ତାକୁ ଇଏ କରେ।
ହୁଁ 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 ଯୋଉ ଅଭିନୟ କରନ୍ତି ନାଟକ, ଖାଲି ପୌରାଣିକ ନାଟକରେ ଅଭିନୟ କରନ୍ତି ନା ସୋସିଆଲ ଡ୍ରାମା ଯୋଉ ରହିଛି, ସାମାଜିକ ନାଟକ?
ନା, ପ୍ରଥମେ ମୁଁ ପିଲାବେଳେ ପୌରାଣିକ ନାଟକରେ ଅଭିନୟ କରୁଥିଲି। ତାପରେ ଯେତେବେଳେ ସାମାଜିକ କ୍ଷେତ୍ରକୁ ଆସିଲେ, ସାମାଜିକ ଚାହିଁଲେ, ତାପରେ ସାମାଜିକ କ୍ଷେତ୍ରରେ ମୁଁ ଅଭିନୟ କଲି।
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, କଥା ହେଇପାରିବେ। ଆମ ସହିତ ବିଶିଷ୍ଟ ନାଟ୍ୟକାର ଶ୍ରୀ ଅଶୋକ କୁମାର ପଟ୍ଟନାୟକ ଅଛନ୍ତି ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଯୁବପିଢ଼ି ମାନଙ୍କର ଅଭିନୟ ପ୍ରତି ବହୁତ ଦୁର୍ବଳତା ରହିଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଚଳଚ୍ଚିତ୍ର ଅଭିନୟ କରିବୁ, ସିରିଏଲରେ ଅଭିନୟ କରିବୁ, କିନ୍ତୁ ନାଚ ମାନେ କୌଣସି ନାଚ ଫାଚରେ ଅଭିନୟ କରିବା ପାଇଁ ଆଗ୍ରହ ନୁହନ୍ତି। ସେମିତି ବି ସୁଯୋଗ ବି ମିଳୁନି ପ୍ରାୟ ଇଏ କରିବା ପାଇଁ। ଏମିତି କାଇଁ ହେଉଛି? ଏମିତି କିଛି ଉପଦେଶ ଦିଅନ୍ତୁ ଯେମିତି ଆମ ଯୁବପିଢ଼ିଙ୍କର ନାଟ୍ୟ ପ୍ରତି ଟିକେ ଆଗ୍ରହ ବଢ଼ିବ।
ମଞ୍ଚ ନାଟକ ପ୍ରତି ଆଗ୍ରହ କମୁଛି କି ଯୁବପିଢ଼ିଙ୍କର, ଯାହା ତାଙ୍କର ପ୍ରଶ୍ନ ଥିଲା?
କମୁଛି କାହିଁକିନା ଆଜିକାଲି ଯେଉଁ ଚଳଚ୍ଚିତ୍ର ଚାଲିଲାଣି, ଚଳଚ୍ଚିତ୍ରକୁ ସମସ୍ତେ ଆପଣେଇ ନେବା ପାଇଁ ଚାହୁଁଛନ୍ତି।
ହୁଁ
ଯଦି ଜଣେ ଝିଅକୁ ନୃତ୍ୟ ଶିକ୍ଷା କରିବା ପାଇଁ ଦିଆଯାଉଛି, ତାଙ୍କ ମା ଆଗ ପ୍ରଶ୍ନ କରୁଛନ୍ତି, ବାବା ପ୍ରଶ୍ନ କରୁଛନ୍ତି, ସାର୍ ଗୋଟେ କଥା, ମୋ ଝିଅ ଫିଲ୍ମରେ ବାହାରି ପାରିବ କି?
ହୁଁ
ମାନେ ଶିକ୍ଷାଦାନ ଦେବାର ଆରମ୍ଭ ହେଇନି, କିନ୍ତୁ କୁହନ୍ତି। ମୁଁ ତାଙ୍କୁ ବୁଝାଏ, ଦେଖନ୍ତୁ 6 ବର୍ଷ କୋର୍ସ ଓଡ଼ିଶୀ ଶିକ୍ଷାର, 6 ବର୍ଷ ପରେ ଆପଣ କି 3 ବର୍ଷ ପରେ ମୋତେ ପ୍ରଶ୍ନ କଲେ ମୋତେ ଭଲ ଲାଗିବ। କିନ୍ତୁ ସାଙ୍ଗେ ସାଙ୍ଗେ କୁହନ୍ତି ମୋ ଝିଅ ସିରିଏଲରେ, ଆଲବମ୍ରେ ଏମିତି ସବୁ ବାହାରି ପାରିବ କି?
ନା, ସାଧାରଣତଃ ମଞ୍ଚ ନାଟକକୁ ଯେମିତି ଅଭିନୟର ଏନ୍ତୁଡ଼ିଶାଳା ମଧ୍ୟ କୁହାଯାଏ, ଅନେକ ଦିଗ୍ଗଜ କଳାକାର ସେମାନଙ୍କର ଅଭିନୟ ଜୀବନର ଆରମ୍ଭ ମଞ୍ଚରୁ ହିଁ କରିଛନ୍ତି।
ଡାନ୍ସ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ପିଢ଼ି କାହିଁକି ଆକର୍ଷଣ ହରାଉଛନ୍ତି ମଞ୍ଚ ଉପରୁ?
ମଞ୍ଚ ଉପରୁ କ'ଣ ନା, ମଞ୍ଚର ଯେତିକି ଦରକାର ଥିଲା ଖାଦ୍ୟ, ସେ ଖାଦ୍ୟ ଏବେ ଦୂର ହେଇଗଲାଣି।
ହୁଁ ହୁଁ ହୁଁ
ଏବେ ସମସ୍ତେ ଚାହିଁଲେଣି। ଆଗରୁ ଥିଲା ପୌରାଣିକ ନାଟକ, ଐତିହାସିକ ନାଟକ, ତାକୁ ଲୋକମାନେ ଉପଭୋଗ କରୁଥିଲେ, ଗୋଟେ ନାଟିକା ଥିଲା ନାଟକର ପ୍ରାରମ୍ଭରୁ। ଏବେ ହେଲାଣି କ'ଣ ନା ରେକର୍ଡ଼ ଡ୍ୟାନ୍ସ, ସମସ୍ତେ ଡ୍ୟାନ୍ସ ପ୍ରତି ଉତ୍କଣ୍ଠା ବେଶୀ ବଢ଼ିଯାଇଛି।
ଆଜ୍ଞା।
ତାପରେ କହିଲେ ଅବଶ୍ୟ ଦୋଷାବହ ହେବ ନିର୍ଦ୍ଦେଶକମାନଙ୍କୁ, ଆଜିକାଲି ଯେଉଁ ନେକେଡ଼ ସିନ୍ ସବୁ ବାହାରିଲାଣି ନାଟକ ବା ଏଇ ଯେଉଁ ଫିଲ୍ମ ମାନଙ୍କରେ, ସେକୁ ଉତ୍କଣ୍ଠାର ସହ ସମସ୍ତେ ଅନେଇ ବସିଲେଣି। ତେଣୁ ନାଟକ ପ୍ରତି ସମସ୍ତଙ୍କର ଟିକେ ଦୁରାଭାବ ଆସିଲାଣି।
ଓକେ, ଆପଣ ମଞ୍ଚ ନାଟକରେ ଅଭିନୟରେ ବି ବେଶ ପାରଦର୍ଶିତା ଲାଭ କରିଛନ୍ତି, ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତେବେ କେଉଁ ଚରିତ୍ରରେ ଆପଣଙ୍କୁ ବେଶୀ ଭଲ ଲାଗେ ବା କେଉଁ ଚରିତ୍ରରେ ଆପଣ ବେଶୀ କମ୍ଫର୍ଟେବଲ ଥାନ୍ତି?
ମୁଁ ସବୁ ଚରିତ୍ରକୁ କରିପାରେ, କିନ୍ତୁ ମୁଁ ପାଗଳ ଚରିତ୍ରଟାକୁ ବେଶୀ ଆପଣେଇ ନିଏ।
ପାଗଳ ଚରିତ୍ରରେ ବହୁ ଜାଗାରୁ ବହୁ ମଞ୍ଚରୁ ମୁଁ ପୁରସ୍କୃତ ହେଇଛି।
ଏଇଠି ମଧୁସ୍ମିତା, ଅନେକ ଚରିତ୍ରରେ ଆପଣ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି ମଞ୍ଚ ଉପରେ।
ଆଜ୍ଞା।
କିଛି ଆପଣଙ୍କ ଡାଇଲଗ୍ ଯଦି ମନେ ଥିବ ଆମ ଦର୍ଶକଙ୍କ ପାଇଁ ଶୁଣିବାକୁ ଚାହିଁବେ।
ନାଟକ ଚାଲିଥାଏ, ମଶାଣି ପଦାରେ କାନ୍ଦୁଛି ଜଗା। ନାଟକ ଥାଏ ବଡ଼ ଭାଇ ଚରିତ୍ର।
ହୁଁ ହୁଁ
ଆରେ ଜଗା, ପାଠ ପଢ଼େଇ ତତେ ମଣିଷ କଲି, ଆଜି ତୁ ମଣିଷ ହେଇ ଚାକିରି ବି ଖଣ୍ଡେ କରିପାରିଲୁ, ତତେ ତୋ ପାଇଁ ଆପଣାର କରିବା ପାଇଁ ତତେ ବିବାହ ବି କଲି, ତାପରେ ତୁ କ'ଣ କଲୁ? ଶେଷରେ ତୋର ଭାଇ ଭାଉଜକୁ ଗୋଡ଼ରେ ଆଡ଼େଇ ଦେଇ ତୁ ଚାଲିଗଲୁ। ଏ ଜଗା, ଆରେ ତୁ ପରା ଜଗା, ବଡ଼ ଦେଉଳର ସେଇ ଜଗା, ତୁ ଆମକୁ ଥରେ ଅନାରେ ଜଗା, ତୁ ଆମକୁ ଥରେ ଅନା, ନହେଲେ ବୁଢ଼ାବୁଢ଼ୀ ଦୁଇଟା ଅକାଳରେ ଝଡ଼ିଯିବୁ।
ଓକେ, ବହୁତ ସୁନ୍ଦର। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ପ୍ରଭାତ ଅଛନ୍ତି କଟକରୁ। ପ୍ରଭାତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ପ୍ରଭାତ? ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ। ପ୍ରଭାତ, ଆପଣ ଶୁଣିପାରୁଛନ୍ତି? ଫୋନ୍ ଲାଇନଟି କଟିଯାଇଛି।
ଫୋନ୍ ଲାଇନ୍ଟି କଟିଯାଇଛି।
ହୁଁ
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆପଣଙ୍କୁ ପ୍ରଶ୍ନ ରହିବ ଯେ ଅନେକ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ସେମିତି କିଛି ସ୍ୱତନ୍ତ୍ର ଚରିତ୍ର ଯାହାକି ଆପଣ ବାରମ୍ବାର ମଞ୍ଚ ଉପରେ ତାକୁ ଅଭିନୟ ମାଧ୍ୟମରେ ଲୋକଙ୍କୁ ଦେଖାଇଛନ୍ତି ଏବଂ ବାହାବା ପାଇଛନ୍ତି, ଲୋକଙ୍କ ହୃଦୟ ଜିତିଛନ୍ତି?
ମୁଁ ନାରୀ ଚିତ୍ରରେ ଅଭିନୟ କରି ବହୁ ଦର୍ଶକଙ୍କ ମନ କିଣି ନେଇଛି।
ହୁଁ
ଥରେ ଗୋଟେ ନାଟକ କରୁଥାଏ ଆମର ଧନରେ ଗେଲ କରିବାକୁ ମନ, ସେ ନାଟକର ଯିଏ କରିଥାନ୍ତି ବିଧବା ଚରିତ୍ରରେ ମା ରୋଲ୍, ସିଏ ୟଙ୍ଗ ଝିଅଟିଏ ବାଲେଶ୍ୱରରୁ ଆସିଥାନ୍ତି।
ହୁଁ ହୁଁ
ନାଟକ ଯେଉଁଦିନ ପରିବେଷଣ ହେଇଯିବ, ସନ୍ଧ୍ୟାବେଳେ ମୁଁ ଯାଇକି ସେଲୁନରେ ଖିଅର ଚାଲିଛି, ଖିଅର ହେଉଛି, ସେତିକିବେଳେ ଫୋନ୍ ଆସିଲା, ସାର୍ ଆଜି ମୁଁ ଯାଇପାରୁନି, ଆପଣ ନାଟକକୁ ବନ୍ଦ କରିଦିଅନ୍ତୁ। କିନ୍ତୁ ପ୍ରଚାର ସରି ଷ୍ଟେଜ୍ରେ ଲାଇଟ୍ ସାଉଣ୍ଡ ସବୁ ରେଡ଼ି ହେଇ ଚେୟାର ପଡ଼ିଗଲାଣି, କ'ଣ କରିବି ଭାବିବାକୁ ସମୟ ନାହିଁ। ସାଙ୍ଗେ ସାଙ୍ଗେ କହିଲି ସେଲୁନରେ, ଭାଇ ମୋତେ ପୁରା ଭଲ ଟିକେ ଖିଅର କର। କାଳେ କାହିଁକି ସାର୍? ମୁଁ କହିଲି ଆଜି ମୋର ଶକ୍ତି ପରୀକ୍ଷା ହେବ, ମୁଁ ନାରୀ ଚରିତ୍ରରେ ଅଭିନୟ କରିବି।
ଆଜ୍ଞା।
ମାଆଙ୍କୁ ଯାଇ କହିଲି, ମା ଆଉ କ'ଣ କରିବା, ତୁମର ସେ ଯେଉଁ ବ୍ଲାଉଜଟା ଟିକେ ଦିଅ ମୋତେ, ଶାଢ଼ୀଟା ଦିଅ। କହିଲେ କାହିଁକି? ମୁଁ କହିଲି ମୋର ଗୋଟେ ଅଛି, ସେ ଜଣେ ଆର୍ଟିଷ୍ଟ ପିନ୍ଧିବ। ମା ଉତ୍କଣ୍ଠା ଦେଇଥିଲେ। ମଞ୍ଚ ପାଖରେ ପହଞ୍ଚିଲେ ମା, ମୋର ୱାଇଫ୍, ମୋର ଭଉଣୀମାନେ ପହଞ୍ଚିଲେ। ମୁଁ ଯେତେବେଳେ ମଞ୍ଚକୁ ଗଲି, ମୋର ଆଗ ଧାଡ଼ିରେ ମଞ୍ଚର ଠିକ୍ ଅଗ୍ରଭାଗରେ ବସିଥାନ୍ତି ମୋର ମା, ମୋ ୱାଇଫ୍, ମୋର ଭଉଣୀମାନେ ବସିଥାନ୍ତି। ମୁଁ କହିଲି ମୁଁ କ'ଣ କରିବି, ଏମାନଙ୍କୁ କେମିତି ଆଉଟ୍ କରିବାକୁ ପଡ଼ିବ, କାହିଁକି ନା ସେଥିରେ ଥାଏ ସୁଧା ଗାଳି, ଭାଣିଜିକି ସୁଧା ଗାଳି ଉପରେ ଥାଏ।
ଆଜ୍ଞା।
କ'ଣ କରିବି, ଚରିତ୍ରକୁ ଯଦି ଠିକ୍ ଭାବରେ ମୁଁ ନ ଫୁଟେଇବି ତାହେଲେ ହେଇପାରିବ ନାହିଁ।
ହୁଁ
ବାଧ୍ୟ ହେଇକରି ଲୁଗାଟି ପକେଇ ଦେଇ ଦାନ୍ତ କାଠି ଟିକିଏ ଗାଳି ଗୁଲଜ କରି ମୁଁ ମଞ୍ଚକୁ ପ୍ରବେଶ କଲି।
ହୁଁ
ଛେପଟି ପକେଇଲି, ମୋର ମା ବସିଥିବା ସାଇଡ଼୍ରେ ମୁଁ ଛେପଟିଏ ପକେଇଲି। ମୋ ସାଙ୍ଗେ କାହିଁ ଲାଗିଛ ଅମୁକ ଢିଙ୍କି, ସେ ଭାଷା ତ କହିହେବନି, ମଞ୍ଚରେ ହେବ ସେ କହିହେବ। କହିଲା ପରେ ମୋ ମା, ମୋ ୱାଇଫ୍, ମୋ ଭଉଣୀ, ମୋର ଯେଉଁ ଫ୍ୟାମିଲି ଯାଇଥିଲେ ସମସ୍ତେ ଉଠି ଚାଲି ଆସିଲେ।
କିନ୍ତୁ ସେ ନାରୀ ଚରିତ୍ରର କିଛି ଡାଇଲଗ ଆମେ ନିହାତି ଶୁଣିବୁ। ଆପଣ ରହିଥାନ୍ତୁ, ପ୍ରିପେୟାର ରହିଥାନ୍ତୁ।
ନାରୀ ଚରିତ୍ର।
ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ହେଇଯିବ ଆଗ ପ୍ରଥମେ। ମଣ୍ଟୁ ଅଛନ୍ତି ଆମ ସହିତ। ମଣ୍ଟୁ, ସୁପ୍ରଭାତ। ମଣ୍ଟୁ କୁହନ୍ତୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମୁଁ ଯୋଉ ମୋର ଗୁରୁ ଅଶୋକ ପଟ୍ଟନାୟକ, ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି।
ହୁଁ ହୁଁ
ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଦଉଛି ସୁପ୍ରଭାତ, କଳିଙ୍ଗ ସୁପ୍ରଭାତ, ତ ବେଶୀ କରି ଧନ୍ୟବାଦ ଦେବି ଆଜି ସାର୍ଙ୍କୁ, ଆପଣ ସୁଯୋଗ ଦେଇଛନ୍ତି ଏଭଳି ଜଣେ ଗୁରୁ ମୋର, ଯାହାଙ୍କ ପାଇଁ ମୁଁ ଆଜି ପରିଚିତ ଯେତିକି ବି ହଉ।
ପ୍ରଣାମ।
ତ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ମୋର ଗୁରୁ ଅଶୋକ କୁମାର ପଟ୍ଟନାୟକକୁ। ଆଉ ତାଙ୍କ ପାଇଁ କି ମୁଁ ମତେ ଆଜି ଯୁଆଡେ ଯିଏ ଯେମିତି ବି ଜାଣିଛନ୍ତି ଯେ ମୁଁ ଜଣେ ଯାଇ ଯେମିତି ଗୀତ ଗାଏ ସିଙ୍ଗର ହିସାବରେ, ତ ସାର୍ଙ୍କର ବହୁତ କିଛି ଅବଦାନ ଅଛି ମୋ ପ୍ରତି। ଆଉ ସାର୍ ତ ବହୁତ ଭଲ ଭଲ ନାଟକ ଲେଖନ୍ତି, ବହୁତ ନାଟକରେ ତାଙ୍କର ମୁଁ ଗୀତ ଗାଇଛି ଏବଂ ଅଭିନୟ ବି କିଛିଟା କରିଛି। ତ ମୁଁ ଚାହିଁବି ସେଇ ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦରୁ ମୋର ଯୋଉ ଗୁରୁ ତାଙ୍କର ଆଗାମୀ ଜୀବନ ସୁଖମୟ ହଉ ଏବଂ ପ୍ରଭୁ ତାଙ୍କୁ ସେମିତି ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଏମିତି ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ମଣ୍ଟୁ କଲ୍ କରିଥିବାରୁ।
ଆଜ୍ଞା।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ ଯେ ନାଟ୍ୟ ଜଗତରେ ନିଜ ପରିଚୟ ଗୋଟେ ହାସଲ କରିବା ପାଇଁ ବା ନିଜ ପରିଚୟ ସୃଷ୍ଟି କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥାଏ?
ସଂଘର୍ଷ ନ କଲେ ତ କିଛି କରିହେବ ନାହିଁ। ଯେତେବେଳେ ପଞ୍ଚମର ନାଟକ ଆରମ୍ଭ କଲି, ଅଭିନୟ କ୍ଷେତ୍ରରୁ ଚାଲିଲି, ମୋର ଯିଏ ଗୁରୁ ଥିଲେ ମୋର ସ୍ୱର୍ଗତ ପିତା ବଲ୍ଲଭ ଚରଣ ପଟ୍ଟନାୟକ ମୋର ପ୍ରଥମ ଗୁରୁ। ତାପରେ ଥିଲେ ଶାରଦା ପ୍ରସନ୍ନ ତ୍ରିପାଠୀ, ସେ ଜଣେ ଓଡ଼ିଶୀର ଦକ୍ଷ ଗୁରୁ ଏବଂ ନିର୍ଦ୍ଦେଶକ। ତାପରେ ବୀରକିଶୋର ଚୌଧୁରୀ, ଯିଏ ଗୀତିନାଟ୍ୟର ଗୁରୁ ଥିଲେ, ବଜେଇ ପାରିବେ, ଗାଇପାରନ୍ତି, ନଚେଇ ପାରନ୍ତି, ସବୁକିଛି। ସିଏ ସେଠୁ ମୋତେ ପ୍ରେରଣା ଦେଲେ ଯେ ତୁମେ ନିର୍ଦ୍ଦେଶକ ହୁଅ।
ହୁଁ ହୁଁ
ମ୍ୟାଡ଼ାମ୍, କହିବାକୁ ଗଲେ କ'ଣ, ନିର୍ଦ୍ଦେଶକ ଗୋଟେ ଜିନିଷ ଏମିତି ଗୋଟେ ପାହାଡ଼ ସଦୃଶ୍ୟ। ସଦାବେଳେ ମୁଁ ନିର୍ଦ୍ଦେଶକକୁ ମାନେ ଭାରି ଡର, ନିର୍ଦ୍ଦେଶନା କ୍ଷେତ୍ର କହିଲେ ମୁଁ ଡରେ। ସିଏ କିନ୍ତୁ ମୋତେ କହିଲେ, ଦେଖ ତୁମେ ମୋର ଭାଇ, ତୁମେ ନିର୍ଦ୍ଦେଶନା ଗୋଟେ ଜାଗାରେ ଦିଅ, ମୁଁ ତୁମକୁ ହେଲ୍ପ କରିବି। ଏମିତିକି 3 ବର୍ଷ ବିତିଗଲା ପରେ ମୁଁ ତାଙ୍କ ନିର୍ଦ୍ଦେଶନା ନାଟକ କରୁଥାଏ।
ହୁଁ
ସେ କହିଲେ, ଯଦି ଏ ବର୍ଷ ତୁମେ କେଉଁଠି ନିର୍ଦ୍ଦେଶନା ନ ଦେବ, ତାହେଲେ ତୁମର ମୋର ଭାଇ ସମ୍ପର୍କଟା କଟିଯିବ। ତାଙ୍କ କଥାକୁ ରକ୍ଷା କରି ଆମର ଏଇ ଜଟଣୀ ବରପଦା ଗାଁରେ ମାମୁଁ ଘର, ସେଠି ଗୋଟେ ନାଟକ କଲି, ଶାଶୁ ଘର ନୁହେଁ ଯମପୁର। କଲା ପରେ ମୋ ଯାଇଥିଲେ, ମୋତେ ବହୁତ ବହୁତ ବି ସାହାଯ୍ୟ କରିଥିଲେ। ମୁଁ ସେଥିରେ ଗୋଟେ କ୍ୟାରେକ୍ଟର ରୋଲ୍ କରିଥିଲି, ବାପ ରୋଲ୍, ତିନୋଟି ସିନ୍। ସେତେବେଳେ ଗୋଟେ ରହିଲା ଭାବନା ଯେ ନିର୍ଦ୍ଦେଶକ ହେଲେ କ'ଣ କରନ୍ତି। ମୁଁ ସେଦିନ ପୁରା କାଷ୍ଠା ଉପାସ ରହିଲି। ମାନେ ମନରେ ଗୋଟେ ଥିଲା, ଆଜି ଯେମିତି ଏ ଷ୍ଟୁଡ଼ିଓରେ ପଶିଛି, ଯେତେବେଳେ ଆସିଛି ସବୁ କିଛି ଇଏ କରି ସେମିତି ବସିଲା ପରେ, କିନ୍ତୁ ମୁଁ ଦୁଇଟି ସିନ୍ ପରେ ସେନ୍ସଲେସ୍ ହେଇଗଲି ମଞ୍ଚରେ। ମୋତେ ଆମ ମାମାମାନେ ନେଇ ଆସିଲେ ବାହାରକୁ, ପାଣି ପିଆଇଲେ, ତାପରେ ଶେଷ ସିନ୍ କଲି। ସେଇଠୁ ନାଟ ଜଗତକୁ ମୁଁ ଏମିତି ଆପଣେଇ ନେଇଛି, ମୁଁ ଭାବୁଛି ମୋର ଶେଷ ଜୀବନ ଏଇ କଳା ଉପରେ ସରିଯାଉ ବୋଲି।
ହୁଁ ହୁଁ ହୁଁ
ଆଜ୍ଞା, ଯେମିତି ଆପଣ କହିଲେ କି ଅଭିନୟ ହିଁ ଆପଣଙ୍କର ପ୍ରଥମ ପ୍ରେମ ଥିଲା, ଆପଣ ପ୍ରଥମେ ଅଭିନୟ ପ୍ରତି ହିଁ ଆକର୍ଷିତ ହୋଇଥିଲେ ଏବଂ ତାପରେ ଧୀରେ ଧୀରେ ନିର୍ଦ୍ଦେଶନାକୁ ଆସିଲେ।
ଆଜ୍ଞା,
ତ ବର୍ତ୍ତମାନ ଯଦି ଆମେ କହିବା କି ଏବେ ଆପଣ ନିର୍ଦ୍ଦେଶନା ଆଗକୁ ଅଭିନୟ କ୍ଷେତ୍ରରେ ନା ଉଭୟ ଅଭିନୟ ଏବଂ ନିର୍ଦ୍ଦେଶନାରେ ଆଗକୁ ଆପଣ କାମ ଜାରି ରଖିବେ?
ମୁଁ ସଦାବେଳେ ଚାହେଁ ଅଭିନୟ କରିବା ପାଇଁ, ନିର୍ଦ୍ଦେଶକ ହେବା ପାଇଁ ମୁଁ ଚାହେଁନି, କାହିଁକିନା ନିର୍ଦ୍ଦେଶକ ଗୋଟେ ବଡ଼ କଥା। ତଥାପି ଯେଉଁଟା ଆସିଲେ ବି ମୁଁ କେଉଁଟାକୁ ଆଉ ଛାଡ଼ିବିନି, ଅଭିନୟ କରିପାରିବି। କାହିଁକିନା ମଞ୍ଚରେ ଯେତେବେଳେ ମୁଁ ନାଟକ ପରିବେଷଣ କରେ, ଗୋଟେ କୋରପଦା ଆମର କୁଣ୍ଡେଶ୍ୱର ନାଟ୍ୟ ସଂସଦର ନାଟକ ଚାଲିଥାଏ, ପେଟ କାମୁଡ଼ା ହେଲା, ଯିଏକି କ୍ୟାରେକ୍ଟର ରୋଲ୍ କରିଥିଲେ 17ଟା ସିନ୍, ଦୁଇଟା ସିନ୍ ପରେ ସେ ସେନ୍ସଲେସ୍ ହେଇଗଲେ।
ଆଚ୍ଛା।
ସମସ୍ତେ ଚାଲିଲା ଯେ ନାଟକ ହେବ କେମିତି। ସେଠୁ ସମସ୍ତେ କହିଲେ ଯେ ଆର୍ଟିଷ୍ଟ ଯେଉଁମାନେ ଭୁବନେଶ୍ୱର ଯାଇଥିଲେ, ସମସ୍ତେ କହିଲେ ସାର୍ ହିଁ ସେ ଅଭିନୟଟା କରିବେ। ମୁଁ କେବେ ମୋ ଜୀବନରେ ଇନ୍ କରେନି କି ଟାଏ ବୁଟ୍ ଏସବୁ ପିନ୍ଧେ ନାହିଁ, ତଥାପି ବାଧ୍ୟ ହୋଇ ପିନ୍ଧିକିରି ମୋତେ ଅଭିନୟ କରିବାକୁ ପଡ଼ିଲା। ତିନି ମୁଁ ସଦାବେଳେ
ତ ଅନେକ ସମୟରେ ଯେମିତି ଆପଣ କହିଲେ କି କ୍ରାଇସିସ୍ ମ୍ୟାନେଜର ହିସାବରେ ଆପଣ ଯେତେବେଳେ କିଛି ଅସୁବିଧା ହୁଏ, ଆପଣ ସେଇ ଚରିତ୍ରକୁ ସାଙ୍ଗେ ସାଙ୍ଗେ କରିବା ପାଇଁ
ଆଜ୍ଞା
ନାରୀ ଚରିତ୍ରର କିଛି ଡାୟଲଗ ଆପଣଙ୍କ ପୂର୍ବରୁ ମଧ୍ୟ କହୁଥିଲେ ଶୁଣିବା
ଇଏ।
ଆଜ୍ଞା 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 ନାରୀ ଚରିତ୍ର ତ ମୁଁ ବହୁତ ଦିନ ଆଣି ଛାଡ଼ି ସାରିଲେଣି ଆଜ୍ଞା।
ପାଇଁ, କିଛି ଲାଇନ୍ ଶୁଣିବାକୁ ଚାହିଁବେ ଯୋଉଟାକି ଆପଣଙ୍କ ପାଇଁ ଟଫ୍ ଥିଲା କହୁଥିଲେ ଆପଣ। ହୁଁ ହୁଁ।
ନାଇଁ ମା, ତମେ ସେମିତି କୁହନି, ସେମିତି କହିଲେ ମୁଁ ମରିଯିବି। ମୁଁ ସତ କହୁଛି ମା, ତମେ ଯେଉଁ କଥା କହିଥିଲ ସେ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। କ'ଣ କହିଲୁ? ପାଳନ କରିଛୁ? ହେଲେ କହିଥିଲି ପରା ସେ ଘରଟା ଓଳେଇ ଦେଇକିରି ମୋର ଲୁଗାପଟା। ହଁ ମା, କାଚି ଦେଇଛି, ଗୁହାଳ କାମଟା କରିନି, ଦେହଟା ବହୁତ ଅସୁସ୍ଥ ତ। କ'ଣ କହିଲ ଲକ୍ଷଣୀ? ଅସୁସ୍ଥ? ଆଜି ମାରୁ ମାରୁ ଜୀବନ। ନାଇଁ ମା, ନାଇଁ ମା, ତମେ ମୋତେ ମାରନି, ତମେ ମାରିଲେ ମୁଁ ମରିଛି ମା, ମୁଁ ସତ କହୁଛି, ତମ ଗୋଡ଼ ଧରୁଛି, ତମ କଥାକୁ କେବେ ବି ଅବମାନନା କରିବିନି।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଜଗନ କେନ୍ଦୁଝରରୁ।
ବହୁତ ସୁନ୍ଦର।
ଆପଣଙ୍କୁ ସ୍ୱାଗତ କରୁଛି ଜଗନ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆପଣ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ।
ଆଜ୍ଞା। ସାର୍ ନମସ୍କାର।
ନମସ୍କାର
ସାର୍, ନାଟକ ନାଟ୍ୟଶାସ୍ତ୍ର ଯୋଉ ପିଲାମାନେ ପାଠ ପଢୁଛନ୍ତି, ମାନେ କଲଚର ଉପରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଯେମିତି କଲଚର ଅଫ ୟୁନିଭର୍ସିଟି ଆମର ରହିଛି, ସଂସ୍କୃତି ବିଶ୍ୱବିଦ୍ୟାଳୟ ରହିଛି, ଉତ୍କଳ
ଆଜ୍ଞା।
ହୁଁ ହୁଁ
ସଙ୍ଗୀତ ମହାବିଦ୍ୟାଳୟ ରହିଛି, ଯୋଉଥିରେ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ପାଠ ପଢୁଛନ୍ତି, ସେମାନେ ବହୁତ କମ ଭୂମିକାରେ ବା ନାଟ୍ୟରେ ଯୋଉମାନେ ମାନେ ସୃଷ୍ଟି ହଉଛନ୍ତି ପିଲା, ସେମାନେ ଚଳଚ୍ଚିତ୍ରରେ କମ ପିଲା ଯାଇ ଅଭିନୟ କରୁଛନ୍ତି। ଆଜିକାଲି ସବୁ ଓଡ଼ିଆର ପିଲା ଆସିକି ସବୁ ଚଳଚ୍ଚିତ୍ର କି ନାଟକ ସବୁ କରୁଛନ୍ତି। ତାଙ୍କୁ ସାର୍ ମତାମତ କଣ ରଖିବେ? ଯେମିତି ଆଜି ଗୋଟେ ପିଲା ମିଡିଆରେ ପାଠ ପଢି ମିଡିଆ ହେଇପାରୁଛି, ଡକ୍ଟରରେ ପାଠ ପଢି ଡକ୍ଟର ହେଇପାରୁଛି, ତ ସାର୍ ଜଣେ ନାଟକରେ ଅଭିନୟ କରି ବା କଳା ସଂସ୍କୃତିରେ ପାଠ ପଢିକି କାହିଁକି ଜଣେ କଳାକାର ହେଇପାରୁନାହିଁ, ମାନେ ଚଳଚ୍ଚିତ୍ରକୁ ଯାଇପାରୁନି?
ମତାମତ
ଆଉ ତାର ମତାମତ ଟିକେ ରଖିବେ ସାର୍।
ଯାଇପାରୁନି କ'ଣ, ଆମର ଯେଉଁ ଚଳଚ୍ଚିତ୍ର ଜଗତକୁ ଯେଉଁମାନେ ଚାହୁଁଛନ୍ତି, ଜଣେ ଟ୍ୟାଲେଣ୍ଟ ଅଛି ସେ ଚଳଚ୍ଚିତ୍ର ଜଗତକୁ ଯାଇପାରିବ, କିନ୍ତୁ ସେଭଳି କିଛି ପଛ ଲୋକ ଦରକାର ଯିଏକି ତା ଭିତରେ ଭର୍ତ୍ତି କରିପାରିବ।
ହୁଁ
ମୁଁ ଆଜ୍ଞା ଅଙ୍ଗେ ଲିଭେଇଛି, ଯେତେବେଳେ ଆମ ପିଲାମାନଙ୍କୁ ନେଇ ମୁଁ ଯେଉଁ ସରସ୍ୱତୀ କଳା ପରିଷଦ ନାମରେ ସଙ୍ଗୀତ ବିଦ୍ୟାଳୟଟି ସ୍ଥାପନା କରିଛି ଦୀର୍ଘ 14 ବର୍ଷ ଧରି, କିଛି ପିଲାମାନେ ବି ଆଗକୁ ଆଗେଇଲେଣି। ଯେତେବେଳେ ସେ ପିଲାମାନଙ୍କୁ ମୁଁ ନେଇକି ଯାଏ କାର୍ଯ୍ୟକ୍ରମରେ, ସେ କଥା ଆମର ଶୁଣାଯାଏ ନାହିଁ।
ହୁଁ
ନାଇଁ ନାଇଁ, ଆପଣଙ୍କ କଥା ଶୁଣାଯିବ, ଆପଣ ବସନ୍ତୁ, ଆପଣ ଆସିବେ, ଆପ୍ଲାଏ କରିବେ, ଅମକ କରିବେ, ଢିଙ୍କି କରିବେ। କେହି ଆମକୁ ମାନେ ଟିକିଏ ଇଏ କରିକି ଯଦି ଚିହ୍ନା ଲୋକ କିଏ ଅଛନ୍ତି ତାହେଲେ ଆମକୁ ସ୍କୋପ୍ ଦିଅନ୍ତି। ଆମେ କେତୋଟି ଆଲବମ୍, ଭଜନ ଆଲବମ୍ରେ ଆମ ପିଲାମାନେ ନାଚିଛନ୍ତି, ମୁଁ ବି ଆଲବମ୍ରେ କିଛି ଅଭିନୟ କରିଛି। ଆମର ଯିଏ ଅଛନ୍ତି ମ୍ୟାଡ଼ାମ୍ ନୃତ୍ୟ ଗୁରୁମା, ସିଏ ବି କିଛି ଅଭିନୟ କରିଛନ୍ତି।
ହୁଁ
ହେଉଛି କ'ଣ ନା ବାହାରର ସ୍କୋପ୍ କିଛି ଯେ ଆମର ଯେଉଁମାନେ ଅଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ ଏମାନେ ଅଛନ୍ତି, ସେମାନେ ଆମର ଯେଉଁ ଭଲ ଚରିତ୍ର ଥିବା କଳାକାରମାନଙ୍କୁ ନେବା ପାଇଁ କୁଣ୍ଠାବୋଧ କରନ୍ତି।
ହୁଁ।
ମୁଁ ସେ କଥା କିଛି ଭାବିପାରେନି।
ଓକେ।
ଆପଣ ରେଡ଼ିଓ ନାଟକ ମଧ୍ୟ ଅନେକ ରଚନା କରିଛନ୍ତି। ତ ଯେତେବେଳେ ରେଡ଼ିଓ ନାଟକ ଆପଣ ରଚନା କରନ୍ତି, ମୁଖ୍ୟତଃ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି? କାରଣ ଲୋକ କେବଳ ଶୁଣି ହିଁ ପାରନ୍ତି ରେଡ଼ିଓ ନାଟକକୁ, ତେଣୁ କ'ଣ ଚ୍ୟାଲେଞ୍ଜ ମୁଖ୍ୟତଃ ଜଣେ ଲେଖକ ହିସାବରେ ଆପଣଙ୍କ ସାମ୍ନାରେ ରହିଥାଏ?
ରେଡ଼ିଓ ନାଟକ, ରେଡ଼ିଓରେ ଯେତେବେଳେ ବସିଲି, ମୋର ଯିଏ ସାନ ଭାଇ ମଣ୍ଟୁ ମଲ୍ଲିକ, ଆମ ଘର ପାଖର ମୋର ସାନ ଭାଇ, ଅତି ଆଦରର ଇଏ, ସିଏ ବି ଆଜି ୟା ଭିତରକୁ ପ୍ରବେଶ କରିବା ପାଇଁ ସିଏ ବି ମୋତେ ଡାକିକି ଆଣିଛନ୍ତି।
ହୁଁ
ଯାଉ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ମଣ୍ଟୁକୁ। ଯେତେବେଳେ କଲେ, ମୁଁ ସେତେବେଳେ ଜାଣିନଥିଲି ରେଡ଼ିଓ ନାଟକରେ ଅଭିନୟ କରିବାକୁ ଗଲେ ଗୋଟେ ମାଇକ୍ରୋଫୋନ୍ ଷ୍ଟୁଡ଼ିଓ ଭିତରେ ସେ କହିଲେ ହାତଟି ଟେକିଦେବେ, କଟ୍ କିମ୍ବା ଅନ୍ କହିବେ, ଆଉ ସ୍ମୁଥ୍ କଥା, ଯେଉଁ ପେପର ଟିକେ ଆପଣ ଟିକେ ନେଉଟେଇଲେ ଯେମିତି ସୋରିଷ ଗଳି ପଡ଼ିଲେ ଟକିନ୍ ହୁଏ, ସେଟା ମୁଁ ଜାଣିନଥିଲି, ଭୁଲ ହେଇଗଲା।
ସାଉଣ୍ଡ।
ଡାଇରେକ୍ଟର ସେଠୁ ମନା କଲେ। ତାପରେ ଆମର ଚାଲିଲା ସେ ନାଟକ। ଧ୍ୟାନ ଦିଆ ହୁଏ କ'ଣ ନା, ଆମେ ଯେମିତି ନାଟକରେ ଗାଁ ଗହଳି ନାଟକ କରିବାକୁ ଗଲେ ପଚାରନ୍ତି, ଆପଣ କେତେ ଜଣ ଆକ୍ଟର ନେଇକରି ନାଟକ କରୁଛନ୍ତି? ଆଜ୍ଞା 30 ଜଣ। ଓକେ, 30 ଜଣ ହେଲେ ଆମର ପଇସା ହେଇଯିବ ଆଜ୍ଞା। ଯଦି 15 ଜଣ ଭିତରେ ଆକ୍ଟର ରଖାଯିବ? ନାଇଁ ସାର୍, ସେ ନାଟକଟା ଚେଞ୍ଜ। କାହିଁକି ବାବା, କାହିଁକି ନା ଆମର ଯେତେ ପିଲା ରୋଲ୍ ପାଇବେ ଆମେ ସେତେ ପଇସା ହେବ। କି ରେଡ଼ିଓ ନାଟକରେ ସୀମିତ ଆକ୍ଟର ନେଇକି ଆମେ ନାଟକ କରିବାକୁ ଯିବ।
ହୁଁ ହୁଁ ହୁଁ
ତାପରେ ସେଥିରେ କ'ଣ ଆମେ ଯେମିତି ମଞ୍ଚରେ ଗାଳି ଗୁଲଜ ବାଡ଼େଇବା ଇଏ କରିବା, ସେଥିରେ ଖାଲି ଭଏସ୍ର ଟେକ୍ନିକ୍। ମୁଁ ଜଣକୁ ଗାଳି ଦେଉଛି, ମୋର ଭଏସ୍ ମୁଣ୍ଡ ହଲିବାର ନାହିଁ, କିଛି ନାହିଁ, ଖାଲି ଭଏସ୍ର ଟେକ୍ନିକ୍ରେ ଆମେ ନାଟକ କରିଚାଲୁ।
ହୁଁ ହୁଁ ହୁଁ। ରାଇଟ୍।
ଅବଶ୍ୟ କଷ୍ଟ ହୁଏ ରେଡ଼ିଓ ନାଟକ, କିନ୍ତୁ ଭଲ ଲାଗେ ରେଡ଼ିଓ ନାଟକଟା। ଯେତିକି ସମୟ ସୁଟିଂ ଚାଲେ ଭଲ ଲାଗେ।
ଓକେ, କିନ୍ତୁ ଆଜିର ପିଢ଼ି ଯଦି ଦେଖିବା, ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଗୋଟେ ନାଟକ ହଉ କିମ୍ବା ଚଳଚ୍ଚିତ୍ର ହଉ, ଯାହା ବି ହଉ, କିନ୍ତୁ ଗୋଟେ ମେସେଜ ଯାଉ, ଆଉ ସେଇ ମେସେଜର ନାଟକକୁ ସେମାନେ ବେଶୀ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ତ ନାଟକ ସାମାଜିକ ବାର୍ତ୍ତା ପ୍ରଚାର କରିବାରେ କେତେ ସମର୍ଥ ବୋଲି ଆପଣ କହିବେ?
ସାମାଜିକ ବାର୍ତ୍ତା ପ୍ରଚାର କରିବାକୁ ହେଲେ ଆଜିକାଲି ଯେଉଁ ନାଟକ ଚାଲିଛି ଆଜ୍ଞା, ସେ ନାଟକର ମୁଁ ଟୋଟାଲ ବିରୋଧୀ।
ହୁଁ ହୁଁ ହୁଁ
କାହିଁକି ବିରୋଧୀ ନା, ସେଥିରେ ସମାଜକୁ ବୁଝେଇଲା ଭଳି ଚରିତ୍ର କିଛି ନାହିଁ।
ଆଚ୍ଛା।
ଅବଶ୍ୟ ଯେଉଁ ନିର୍ଦ୍ଦେଶକ ପ୍ରଯୋଜକ ଏମାନେ ଶୁଣୁଥିବେ ମୋ କଥାଟାକୁ, ମୁଁ ବି କହିବି ଜୋର ଦେଇ, କାହିଁକିନା ଆଗରୁ ଯେମିତି ଥିଲା ପାରିବାରିକ ଷ୍ଟୋରି ଥିଲା, ବାପ ମା ଭାଇ ଭଉଣୀ ଭିତରେ, ଆଜିକାଲି ଆଉ କିଛି ନାହିଁ।
ହୁଁ ହୁଁ।
ଆଜିକାଲି ପ୍ରେମ ଭିତରେ ସବୁ କିଛି ଚାଲିଲା, ଚଳଚ୍ଚିତ୍ରଠୁ ଆରମ୍ଭ।
ତ କାହିଁକି ଏଇଟା ହେଉଛି ସେ ନେଇ ଆଲୋଚନା ଆଗକୁ କରିବା। କଲ୍ଟି ନେଇଯିବା। ସନାତନ ଅଛନ୍ତି କଟକରୁ ଆମ ସହିତ। ସନାତନ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, କଥା ହୁଅନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ।
ଆଜ୍ଞା ସାର୍ ପ୍ରଣାମ।
ପ୍ରଣାମ।
ସାର୍ ପ୍ରଣାମ।
ପ୍ରଣାମ।
ସାର୍ ସନାତନ କହୁଛି।
ଆଜ୍ଞା,
ଆଉ ଯାହା ହଉ ଆପଣ ଟିଭିରେ ଆସିଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ
ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ବି ଆପଣଙ୍କ ପ୍ରୋଗ୍ରାମରେ କେତୋଟି ଭଜନ ଫଜନ ଗାଇଛି।
ଆଜ୍ଞା।
ଆଉ ମୁଁ ସେମିତି ଅନୁଭବ ମାନେ ଆପଣଙ୍କୁ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଉତ୍ତର ଉତ୍ତର ଉନ୍ନତି ଆପଣଙ୍କର ହଉ ଏବଂ ଆପଣଙ୍କ ଆଶୀର୍ବାଦ ମୋ ଉପରେ ମଧ୍ୟ ସବୁବେଳେ ଥାଉ। ଆଉ ମୁଁ ସେମିତି ମାନେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ପ୍ରୋଗ୍ରାମ କରେ ଏବଂ ଶେଷରେ ଆପଣଙ୍କର ଉତ୍ତର ଉତ୍ତର କାମନା କରି ଜୀବନର ଉନ୍ନତି ପାଇଁ ଜଗନ୍ନାଥ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଧନ୍ୟବାଦ ସନାତନ ଆପଣଙ୍କ କଲ୍ ପାଇଁ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ରଞ୍ଜନ ଅଛନ୍ତି କଟକରୁ। ରଞ୍ଜନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ମ୍ୟାମ୍, ସ୍ୱାଗତ ସାର୍, ନମସ୍କାର। ମୁଁ ରଞ୍ଜନ କହୁଛି।
ନମସ୍କାର।
ପ୍ରଥମେ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି ଆଉ ସମସ୍ତ ଯୋଉ ମ୍ୟାଡ଼ାମ 2 ଜଣ ଉପସ୍ଥାପିକା ଅଛନ୍ତି ଆଉ ମୋର ଗୁରୁ। ଏଭଳି ଲୋକଙ୍କୁ ଆପଣ ପାଇଛନ୍ତି, ସେମାନେ ତାଙ୍କ କହିବାଟା କହିବା ଭାଷାରେ ପାଟିରେ ଭାଷା ନାହିଁ ତାଙ୍କ ବିଷୟରେ କହିବାକୁ। ଗୋଟେ ମାନେ ଜୀବନରେ ଯିଏ ଅଭିନୟ କଣ ଜାଣିନି, ରଞ୍ଜନ ବୋଲି ଗୋଟେ ପିଲା, ତାଙ୍କୁ ନେଇକି ଅଭିନୟ ଦିହରେ ତାଙ୍କୁ ନେଇକି ଲଗେଇବା ଆଉ ଗୀତ ଗାଇବା ସବୁ ଜିନିଷରେ ମୁଁ ଯଦି ମୋର ପ୍ରଥମ ଗୁରୁ ମୁଁ ଆଜିକା ଡେଟ୍ରେ କହିବି ମୋର ତାଙ୍କ ଅଶୋକ କୁମାର ପଟ୍ଟନାୟକ, ତାଙ୍କୁ ମୋର ଅତ୍ୟୁକ୍ତି ହବନି ତାଙ୍କ ବିଷୟରେ କହିବାକୁ। ଏତିକି ଭଗବାନ ଡାକୁଛି, ତାଙ୍କର ଦୁଇ ପୁଅ, ଗୋଟେ ହଉଛନ୍ତି ସୌମ୍ୟ ଭାଇ ଆଉ ଲିଙ୍କନ, ତାଙ୍କର ମଝିଆ ପୁଅ ମୁଁ ହଉଛି ରଞ୍ଜନ ବୋଲି ସେ ମତେ ଭାବନ୍ତି, ଆଉ ମୁଁ ବି ତାଙ୍କୁ ବାପ ଭଳି ବି ଦେଖି ଆସିଛି। ଆଉ ଭଗବାନ ପାଖରେ ଏତିକି ମାନେ କାମନା କରୁଛି, ତାଙ୍କ ପାଦ ତଳେ ଆମ କୋଟି ପ୍ରଣାମ, ଆଉ ସବୁବେଳେ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଏମିତି ଆମକୁ ଆଗକୁ ନେଇ ଚାଲିଥାନ୍ତୁ। ତାଙ୍କ ଦ୍ଵାରା ଆମେ ଏତେ ଆଗକୁ ଯାଇପାରୁଛୁ, ମାନେ କହିବାକୁ ମାନେ ପାଟିରେ ଭାଷା ବି କିଛି ମିଳୁନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ, ଆମର ଯେତେ ଦେବାଦେବୀ ଅଛନ୍ତି ଆଉ ସମସ୍ତଙ୍କ ପାଖରେ ଧନ୍ୟବାଦ ଦଉଛି ବହୁତ କଳିଙ୍ଗ ଟିଭି କି ଏଭଳି ବ୍ୟକ୍ତିତ୍ୱକୁ ପାଇଛନ୍ତି, ଯାହାଫଳରେ ଆମର ଯୋଉ ଲୋକ ବଣ ମଲ୍ଲି ଆପଣ ଯେମିତି କହିଲେ ଚଳେ କି ଆମର ବଣରେ ଫୁଟିକି ମରିଯାଏ, ତାଙ୍କୁ ଆଣିକି ସିଏ ସମସ୍ତଙ୍କ ସାମ୍ନାରେ ଠିଆ କରନ୍ତି। ସେଭଳି ଲୋକଙ୍କୁ ତ କୋଟି କୋଟି ପ୍ରଣାମ, ଏତିକି ଜଣେଇବି ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ ରଞ୍ଜନ ବାବୁ। ଯେମିତି କହିଲେ କି ନୂଆ ପିଢ଼ିର ଅନେକ ରଞ୍ଜନଙ୍କ ଭଳି କଳାକାର ସେ କହିଛନ୍ତି କି ଅଭିନୟ କ୍ଷେତ୍ରରେ ଆଗକୁ ଯିବାରେ ଆପଣଙ୍କର ଅନେକ ଅବଦାନ ରହିଛି। ତ ଯେତେବେଳେ ନୂଆ ପିଢ଼ିର ପିଲାଙ୍କୁ ଆପଣ ଶିଖାନ୍ତି ଅଭିନୟ ଏବଂ ସେମାନେ ଭଲ ଅଭିନୟ ମଧ୍ୟ କରନ୍ତି, କେମିତି ଅନୁଭବ ହୁଏ?
ବୁଝିବେ ତ ରଞ୍ଜନ ଯେ ସିଏ ହେଉଛି ମୋର ପୁଅର ସାଙ୍ଗ, ମୋର ପୁଅ, ମଝିଆ ପୁଅ ବୋଲି ମୁଁ ଧରି ନେଇଛି। ବୀଣାପାଣି ଭଜନ ସନ୍ଧ୍ୟା ବୋଲି ଗୋଟେ ଆମର ଭଜନ ଗ୍ରୁପ୍ ଅଛି, ସରସ୍ୱତୀ ଡ୍ୟାନ୍ସ ଗ୍ରୁପ୍ ବୋଲି ଗୋଟେ ଆଧୁନିକ ଏବଂ ଭଜନ ଗ୍ରୁପ୍ ବି ଅଛି। ସେ ଗାଁ ଗହଳି ଏବେ ବି ଦଶହରା କୁମାର ପୂର୍ଣ୍ଣିମା ପାଇଁ ଆମର ବୁକ୍ ହେଇ ଚାଲିଲାଣି। ରଞ୍ଜନ ଯେତେବେଳେ ଆମର ଯେଉଁ 3 ଦିନ ଧରି ମହୋତ୍ସବ ଚାଲେ, ସରସ୍ୱତୀ କଳାପର ବାର୍ଷିକ ମହୋତ୍ସବ, ଡିସେମ୍ବର 28, 29, 30 ଏ ବର୍ଷ ଆମର ପ୍ରୋଗ୍ରାମ ପାଇଁ ଫିକ୍ସ ହେଇଯାଇଛି। ଅଭିନୟ କ୍ଷେତ୍ରରେ ଡାକିଲି, ସେ ମୋତେ କହିଲା, ବାବା ମୁଁ ଅଭିନୟ କରିପାରିବି ନାହିଁ।
ପ୍ଲିଜ୍। ମୁଁ କହି ମୋ ଗୋଡ଼କୁ ଧରି ପକେଇଲା। ମୁଁ କହିଲି, ବାବା ଚାଲ, ଜଣେ ଗୀତିକାର ବି ଜଣେ ଅଭିନୟ କରିପାରେ, କାରଣ ଏମାନେ ଯେଉଁମାନେ ନୃତ୍ୟ ଶିଖୁଛନ୍ତି, ନୃତ୍ୟ କରୁଛନ୍ତି, ସେମାନେ ବି ଅଭିନୟ କରୁଛନ୍ତି।
ହୁଁ ହୁଁ
ମୁଁ ନୃତ୍ୟ ଶ୍ରେଣୀ ପିଲା ଗୀତିକାରଙ୍କୁ ନେଇ ମୁଁ ନାଟକ କରେ।
ହୁଁ ହୁଁ
ମୁଁ କହୁଛି ମୋ କାହାଣୀ ଗଲା ବର୍ଷ କରିଥିଲୁ, ଉଚ୍ଚ ପ୍ରଶଂସିତ ହେଇଥିଲା। ତିନି ପୁଅ ନେଇ କରିଛି ଘର, ଏମିତିକି ଅନେକ ନାଟକ ଚରିତ୍ରକୁ ସେମାନେ ଫୁଟେଇକିରି ଯାହା ହଉ ମୋତେ ଏତେ ଖୁସି ଦେଇଛନ୍ତି, ମୁଁ ଜୀବନରେ ବି ମଲାପନ୍ତ ବି ସେମାନଙ୍କୁ ଭୁଲି ପାରିବିନି। ଆଗକୁ ଆଗେଇ ନେବା ପାଇଁ ପୁଣି ଏ ବର୍ଷ ଗୋଟେ ନାଟକ କରିବୁ, ତାଙ୍କୁ ମେନ୍ ଚରିତ୍ରରେ ଚଢ଼ିବା ପାଇଁ ମୋର ପ୍ରସ୍ତୁତ ଅଛି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଅଛନ୍ତି। ପ୍ରକାଶ, ସ୍ୱାଗତ ଆପଣଙ୍କୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ତ ଷ୍ଟେଜ୍ ଉପରେ ମାନେ ଡାଇଲଗ୍ଟା କହୁଥିବି, ମାନେ ଆପଣଙ୍କର କେବେ ଭୁଲ ହେଇନି? ମାନେ ଗୋଟେ ପରିବେଷଣ କରିବାକୁ ଥିବ ଆପଣଙ୍କର, ଆଉ ଗୋଟେ ଇଏଟା କରିଥିବେ।
କେବେ ଭୁଲ ହେଇନି ବା ଡାଇଲଗ କେବେ ଭୁଲି ଯାଇଛନ୍ତି ମଞ୍ଚ ଉପରେ?
ମଞ୍ଚ ଉପରେ ନାହିଁ, ମୁଁ ଟିକେ ଆର୍ଟ ଡାଇଲଗ୍ କରିବା ପାଇଁ ସଦାବେଳେ ଭଲ ପାଏ। ଯେତିକି ଡାଇଲଗ୍ ମୁଁ ଦେଇଥାନ୍ତି ଆମ ନିର୍ଦ୍ଦେଶକ କହିବା ପାଇଁ, ଯଦି କିଛି ଘୋଷି ନଥାଏ, ତଥାପି ମୁଁ ତା ଦେହରୁ କିଛିଟା ଅଂଶ ଏପଟ ସେପଟ କରି କହିଦେଲେ ମୋର ଆର୍ଟିଷ୍ଟ ମାନେ ପଛରେ ମୋତେ କୁହନ୍ତି, ସାର୍ ଆପଣ ଏଇଠି ଗୋଟେ ଡାଇଲଗ୍ କଲେ, ଆମେ ତାକୁ ଖଞ୍ଜିକିରି ଏଇ ଡାଇଲଗ୍ଟା କହିଲେ ଆପଣଙ୍କୁ ଧନ୍ୟବାଦ, ଏଇଟା ବି କୁହନ୍ତି।
ହୁଁ ହୁଁ ଏବେ ବି ସମୟ ରହିଛି, ଏବେ ବି ଏମିତି ସମୟ ରହିଛି ଯେଉଁମାନେ କି ନାଟକ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ସେଇ ସୋସିଆଲ ମେସେଜ କଥା ହିଁ ମୁଁ କହୁଥିଲି, ଆପଣ ଅଧାରୁ ଅଟକିଥିଲେ, ତ ସେ ବିଷୟରେ ଆପଣଙ୍କ ମତ କ'ଣ?
ଆଜ୍ଞା, ନାଟକ ଦେଖିବା କ'ଣ, ନାଟକଟା ଏମିତି ଗୋଟିଏ ଜିନିଷ, ସମସ୍ତେ ଅବଶ୍ୟ ନାଟକ ଦେଖିବା ପାଇଁ ଭଲ ପାଆନ୍ତିନି ଆଜିକାଲି ଯେଉଁ ହେଇଗଲାଣି ଟିଭି ମାନଙ୍କରେ। ମୁଁ ମୋ ଘର କଥା କହୁଛି।
କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନାଟକ ଦେଖିବାକୁ ଆଜି ବି ପସନ୍ଦ କରନ୍ତି ଆଜିକା ଡେଟ୍।
ହଁ, ଅଛନ୍ତି, ବହୁତ ଅଛନ୍ତି, କିଛି ବି ଅଛନ୍ତି। ଆଜିକାଲି ଯେଉଁ ଫିଲ୍ମରେ ଯେଉଁ ଟିଭି ମାନଙ୍କରେ ଚାଲିଲାଣି ସବୁ ଅନ୍ କରିଦେଇକିରି ମୋ ଝିଅ, ମୋ ବୋହୂ, ମୋର ୱାଇଫ୍, ଏମାନେ ସବୁ, ମୋ ମା, ଇଏ ସବୁ, ସିଏ କ'ଣ କରନ୍ତି ନା ସଦାବେଳେ ଦେଖନ୍ତି ଯେ ସିରିଏଲ୍ ଗୋଟେ ଓଡ଼ିଆର ସିରିଏଲ୍ ଇଏ ସବୁ। ନାଟକକୁ ଯେତେବେଳେ କୁହେ, କ'ଣ ନାଟକଟା ଦେଖିବ ମ, ତମେ ନାଟକକାର, ତମେ ନାଟକ ଦେଖ। ମୁଁ ଯେତେବେଳେ ଆସେ, ମୋ ବଡ଼ ଝିଅ ଆଉ ମୋର ସାନ ଝିଅମାନେ ସେମାନେ ଟିକେ ଦୂରେଇ ଯାଆନ୍ତି, ବାବା ନାଟକ ଦେଖ ଲଗେଇ ଦିଅନ୍ତି। ମୁଁ କିଛି ସମୟ ନାଟକକୁ, ତଥାପି ବହୁତ ଅଛନ୍ତି ଯିଏକି ନାଟକ ଦେଖିବା ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହିତ ଯାଆନ୍ତି। କାହିଁକି ନା ଯେଉଁ ନାଟକ ଜଗତ ଚାଲିଛି, ବଡ଼ ବଡ଼ ନାଟ୍ୟ ଇଏ ସବୁ ଚାଲିଛି ଅନୁଷ୍ଠାନ, ଯଦି ଦର୍ଶକ ପସନ୍ଦ ନ କରିବେ କେବେ ସେ ନାଟକ ଚାଲିପାରିବ ନାହିଁ, ଅଧାରୁ ବନ୍ଦ ହେଇଯିବ।
ନିହାତି
ଯାତ୍ରା ଜଗତ ସହିତ ମଧ୍ୟ ଆପଣ ସମ୍ପୃକ୍ତ ଅଛନ୍ତି, ସେଇ ନେଇ କଥା ହେବା। ଆଉ ଗୋଟେ କଲ୍ଟି ନେଇଯିବା। ବିକ୍ରମ ଅଛନ୍ତି ଆମ ସହିତ ବର୍ତ୍ତମାନ। ଆପଣଙ୍କୁ ସ୍ୱାଗତ କରୁଛି ବିକ୍ରମ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ।
ଧନ୍ୟବାଦ। ପ୍ରକୃତରେ ଆମେ ଦେଖିଲେ ବେଳେବେଳେ ମନକୁ ପ୍ରଶ୍ନ ଆସେ ଯେ ନାଟକର ଗତି କୁଆଡ଼େ? ଆପଣ ଦେଖନ୍ତୁ, ଆଗରୁ ଥିଲା ସାହି ସାହି ଭିତରେ ଯେତେବେଳେ ହଉଥିଲା ଗୋଟେ ଫଙ୍କସନଟିଏ, ସେତେବେଳେ ନାଟକଟିଏ ସେଇ ସାହି ପିଲାମାନେ କରୁଥିଲେ, ପରଫର୍ମ କରୁଥିଲେ। ଆପଣ ସ୍କୁଲକୁ ବି ଯାଆନ୍ତୁ, ସେୟା ହଉଥିଲା, କଲେଜ ଲେବୁଲରେ ସେୟା ହଉଥିଲା। କିନ୍ତୁ ଆଜି ସମସ୍ତେ ଆଧୁନିକ ଯୁଗରେ ଏଇ ଯୋଉ ଛାପଟାକୁ ଆସ୍ତେ ଆସ୍ତେ ଭୁଲିଗଲେଣି। ଆଉ ଗୋଟେ କଥା ହେଲା, ନାଟକ ହବ କୋଉଠି ନା ମଞ୍ଚ କେତେ ଅଛି? ମଞ୍ଚ ପ୍ଲାଟଫର୍ମ ଗଭର୍ଣ୍ଣମେଣ୍ଟ ତରଫରୁ ନାଟକ ପ୍ରଦର୍ଶନ କରିବା ପାଇଁ କି ଆମ ରାଜ୍ୟରେ କେତେଟି ମଞ୍ଚ ଅଛି?
ଆଜ୍ଞା,
ଏଇସବୁ ଟୋଟାଲ ସବୁ ଯାକ ଆମେ ଯଦି ସଂଯୋଗ କରି ଦେଖିବା, ନାଟକର ଭବିଷ୍ୟତ କଣ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଗୁରୁତ୍ୱପୂର୍ଣ୍ଣ
ଶ୍ରୀଯୁକ୍ତ ପଟ୍ଟନାୟକ
ଏଗୁଡାକ ମୋର ପ୍ରଶ୍ନ।
କଥା ଥିଲା।
ଆଜ୍ଞା।
ହୁଁ
ଭଲ ପ୍ରଶ୍ନଟିଏ କରିଛନ୍ତି। ଆଜିକାଲି ନାଟକକୁ କେହି ଆଉ ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ଆଧୁନିକ ଉପରକୁ।
ହୁଁ ହୁଁ ହୁଁ
ନାଟକ ଯେଉଁଟା ଚାଲୁଛି, ଦରକାର ପଡ଼ିଲେ ଟିଭିରେ ନାଟକ ଦେଲେ, ମୁଁ ଏଇନା କହୁଥିଲି ଆପଣଙ୍କୁ ଟିକେ ଆଗରୁ, ନାଟକ ଦେଲେ ଟିଭିଟାକୁ ବନ୍ଦ କରି ଅଲଗା ଦେଖୁଛନ୍ତି। ଗାଁ ଗହଳିରେ ଯେଉଁ ଚାଲୁଥିଲା ନାଟକ, ମୁଁ ଯାଇଛି ଆପଣଙ୍କର ନରସିଂହପୁର, ବଡ଼ମ୍ବା, ତିଗିରିଆ, ଗୋଳପୁର, ଆଠଗଡ଼, ଏପଟେ ଯାଇଛି ନରସିଂହପୁର, ଏସବୁ ଯାଇଛି ନାଟକ ପରିବେଷଣ କରିବା ପାଇଁ, ବହୁତ ଜାଗାକୁ ଯାଇଛି। ସେଠି ଯେଉଁ ନାଟକର ଥିଲା ଉତ୍କଣ୍ଠା, ଏବେ ଧୀରେ ଧୀରେ କମି ଯାଉଛି। କାହିଁକି ନା ଲୋକ ଯେଉଁ କଳାକାର ଭିତରେ କୋଅପରେସନ୍ ଠିକ୍ ରହୁନି। ସମସ୍ତେ ଚାଲିଲେଣି କ'ଣ ନା ଆମେ ଆଲବମରେ ବାହାରିବୁ, ଆମେ ଫିଲ୍ମରେ ବାହାରିବୁ।
ହୁଁ
ଏ ନାଟକ ଜଗତକୁ ଯେଉଁଠିକି ନାଟକ ପରିବେଷଣ ଗୋଟେ ଚାଲିଛି ଆମ ଘର ପାଖରେ, ଆମର କହୁଥିଲେ କୁଣ୍ଡେଶ୍ୱର ନାଟ୍ୟ ସଂସଦ, ସେ ପ୍ରତିବର୍ଷ ଗଲା ବର୍ଷ ପ୍ରଶଂସିତ ହେଲେ, ଦୁଇ ଖଣ୍ଡ ନାଟକ ସେ କରିଥିଲେ। ସେ ପିଲାମାନଙ୍କର ଗୋଟେ କଥା ହେଉଛି, ଯେଉଁଠି କୋଅପରେସନ୍ ଠିକ୍ ଅଛି, ଅନୁଷ୍ଠାନ ଏକାଠି ହେଇ ଅଛନ୍ତି, ସେଠି ଚାଲୁଛି। ଯାହା କହିଲେ ମୋର ଭାଇ, ଯାହା କହିଲେ ଯେଉଁ କଥାଟା, ଏବେ ଧୀରେ ଧୀରେ ନାଟକ ଲୋପ ହେବାକୁ ବସିଲାଣି। ଗାଁ ଗହଳିରେ ଯଦି ଗୋଟା କିଛି ପୂଜା ସମିତି ହେଉଛି, ମୁଁ ବୁଝାଏ, ମୋତେ ବେଶୀ କରନ୍ତି ଗ୍ରୁପ୍ କ'ଣ ଆମର ଆଧୁନିକ, ଆପଣଙ୍କର ଆଧୁନିକ ଗ୍ରୁପ୍ ଅଛି ତ ଆଜ୍ଞା, କେତେ ନେବେ?
ହୁଁ ହୁଁ
ଏତିକି ହଜାର, ଠିକ୍ ଅଛି, ଆଧୁନିକ ଆପଣ ଦେବେ। ଯୋଡ଼ିଏ ଭଜନ ପରେ ବାହାରୁ କଲ୍ ଆସେ କାନ ପାଖକୁ ଯେ ଆଜ୍ଞା ଆଧୁନିକ କରୁନାହାନ୍ତି, ସେ ଭଜନ ଗୁଡ଼ା ବାଗ ଲାଗୁନାହିଁ।
ହୁଁ ହୁଁ ହୁଁ
ଯଦି ଗୋଟେ ଓଡ଼ିଶୀର ନୃତ୍ୟଶିଳ୍ପୀ ମଞ୍ଚରେ ଠିଆ ହେଇକରି କଷ୍ଟ୍ୟୁମ୍ ପିନ୍ଧିବ 5000, ତାକୁ ପସନ୍ଦ ନାହିଁ ଆଜିକାଲି ସମାଜରେ।
ହୁଁ।
ଯଦି ଜଣେ ଅଭିନୟ କରିବ ଏ ଜଣେ ଚଳଚ୍ଚିତ୍ରରେ କିମ୍ବା ଆଲବମରେ ଖଣ୍ଡେ ଛୋଟ ଡ୍ରେସ୍ ପିନ୍ଧି ନାଚିବ, ତାକୁ ଦର୍ଶକ ଦେଖିବା ପାଇଁ ଉତ୍କଣ୍ଠା।
ତ ସମୟ ସହିତ ଏସବୁ ଲୋପ ପାଇବାକୁ ବସିଲାଣି, ଯେମିତି ଆପଣ କହୁଛନ୍ତି ନାଟକ କଥା। ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ମନମୋହନ ଅଛନ୍ତି ଆଠଗଡ଼ରୁ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ମନମୋହନ?
ହ୍ୟାଲୋ, ମୁଁ ଆଜ୍ଞା ଚାହୁଁଛି, ମୁଁ ଜଣେ ନାଟ୍ୟପ୍ରେମୀ।
କୁହନ୍ତୁ।
ମୁଁ ଏମିତି ସମୟ ଥିଲା, ମୁଁ ଅନେକ ନାଟ୍ୟ ଜଗତରେ ବିନା ପ୍ରିପାରେସନରେ ଯାଇକି ନାଟକରେ ମଧ୍ୟ ଆମ ଗାଁ ଗହଳିରେ ଠିଆ ହେଇପାରୁଥିଲି, କରିପାରୁଥିଲି। ଏବେ ବି ମୋର ନାଟକ ସହିତ ସଂଯୋଗତା ଅଛି, କିନ୍ତୁ ବର୍ତ୍ତମାନ ନାଟକ ଏତେ ହାସ୍ୟାସ୍ପଦ ହେଇସାରିଲାଣି, ଜଣେ ଫ୍ୟାମିଲି ଧରିକି ନାଟକ ଦେଖିବା ସମ୍ଭବ ହେଉନାହିଁ। ମୁଁ ଏହାକୁ ପ୍ରଶ୍ନ ପଚାରିବି ଯେ ବର୍ତ୍ତମାନ ନାଟକ ଗତ କାଲିର ବା ପୂର୍ବ ପିଢିର ନାଟକ ସହିତ ଯୋଉ ସାମଞ୍ଜସ୍ୟ ଅଛି, ଏହା କେତେ ଦୂର ଆମକୁ ସଂଗ୍ରହ ମାନେ ଗ୍ରହଣ କରୁଅଛି, ଆପଣ କହିପାରିବେ କି?
ଯେମିତି ଆପଣ କହିଲେ ଯେ ନାଟକ ଲୋପ ପାଇବାକୁ ବସିଲାଣି ଏବଂ ବର୍ତ୍ତମାନର ନାଟ୍ୟଧାରା କେତେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ?
ସାଧାରଣ ଲୋକ ଯେଉଁମାନେ ଆଗରୁ ଯେଉଁ ନାଟକକୁ ଉପଭୋଗ କରୁଥିଲେ, ସାମାଜିକ ହଉ କିମ୍ବା ପୌରାଣିକ ହଉ, ଇଏ ହଉ, ଯାହାକୁ ଉପଭୋଗ କରୁଥିଲେ, ସେମାନେ ଆଜିକାଲି ନାଟକକୁ ଦେଖିବାକୁ ଘୃଣା କରୁଛନ୍ତି। ଆଜିକାଲି ଯେଉଁ ଅଶ୍ଳୀଳତା ପ୍ରକାଶ ପାଉଛି, ମୋର ଯେଉଁ ଭାଇ କହିଲେ ଆଠଗଡ଼ରୁ, ମୁଁ ସେପଟେ ବି ସେ କରିକୋଲ, ଆଠଗଡ଼, ଗୋଳପୁର ଦେଇଛି ନିର୍ଦ୍ଦେଶନା, ସେ ବହୁତ ଜାଣିଥିବେ ଭାଇ ଯେଉଁ କହିଲେ, ଏବେ ଏମିତି ଅଶ୍ଳୀଳତା ନାଟକ ଭିତରେ ହେଲାଣି, ଆମେ ଯାହା କହିଲେ ଫ୍ୟାମିଲି ନେଇ ବସିବା ବି ଭାରି କଷ୍ଟକର ହେଉଛି। ଦରକାର ପଡ଼ିଲେ ସେ ସିନ୍ ଚାଲିଲା ମାନେ ମୁହଁଟାକୁ ବୁଲେଇ ଦେବାକୁ ପଡ଼ୁଛି ମଞ୍ଚ ଦେହରେ। ମୁଁ ଯାଇଛି ଯେଉଁ ଜାଗାକୁ ନାଟକ ଦେଖି, ଆମେ ଫ୍ୟାମିଲି ନେଇ ବୁଲେଇ ଦିଏ, କାହିଁକିନା ଏବେ ଆସିଲାଣି କ'ଣ ବେଶୀ ଦେଖୁଛନ୍ତି, ପଇସା ଦେଇକି 500 ଟଙ୍କା ଟିକେଟ୍ କରିକି ବି ନାଟକରେ ବସୁଛନ୍ତି। ଯେତେବେଳେ ଆସୁଛି ଆପଣଙ୍କର ରେକର୍ଡ଼ ଡ୍ୟାନ୍ସ, ଟିପି ଟିପି ବରଷା ପାନି, ଏସବୁ ଜିନିଷକୁ ଦର୍ଶକ ଅଛନ୍ତି ପୁରା ଉତ୍କଣ୍ଠାର ସହ ଉପଭୋଗ କରୁଛନ୍ତି। କିନ୍ତୁ ଦର୍ଶକ ଅଛନ୍ତି ଯେଉଁମାନେ ହିଁ ପୁରୁଣା ପିଢ଼ିର ଲୋକମାନେ, ଯେଉଁମାନେ ସେକୁ ପସନ୍ଦ କରନ୍ତିନି, ସେମାନେ ଆସ୍ତେ ଆସ୍ତେ ମୁହଁ ବୁଲେଇ ଦେଇ ମଞ୍ଚ ପାଖରୁ ଅପସରି ଆସନ୍ତି। କିନ୍ତୁ ମୁଁ ଏଠି ଆଜିର ଯେଉଁ ନିର୍ଦ୍ଦେଶକ, ଲେଖକ ଏମାନଙ୍କୁ ଆଜି ସମାଜ ଚାହିଁଲେ ବି ଆମେ ଯଦି ଚାହିଁବା ତାକୁ ଦୂର କରିପାରିବା, ଆସ୍ତେ ଆସ୍ତେ ଦୂର କରି ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ପାଇବା ବୋଲି ମୋର ଆଶା ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଦୀର୍ଘ ସମୟ ଧରି କଥା ହେଲେ ଆମ ସହିତ। ଆମ ସହିତ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ ଥିଲେ ମଧୁସ୍ମିତା ଆଜିର କଳିଙ୍ଗ ସୁପ୍ରଭାତର ଅତିଥି। ଯେହେତୁ ସମୟ ଶେଷ ହୋଇ ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ।